ଚଳିତ ବର୍ଷ ଘୋର ବର୍ଷା ଅଭାବ ଯୋଗୁଁ ରଣପୁର ବ୍ଲକରେ ମରୁଡ଼ି ଦେଖାଦେଇଛି। ବର୍ଷା ପାଣିରେ ନିର୍ଭର ଧାନ ଚାଷ ଜମିଗୁଡ଼ିକ ଫାଟି ଆଁ କଲାବେଳେ ଧାନଗଛଗୁଡ଼ିକ ଜଳି ଠିଆ ହୋଇଛି। ସେହିଭଳି ରଣପୁର ଅଞ୍ଚଳରେ ଥିବା ଭେଟବର, ସାପୁଆଡ଼ି ଓ ବାଞ୍ଛାବନ୍ଧ ଆଦିରେ ଜଳ ଅଭାବ ଯୋଗୁଁ ଜଳସେଚନ ନ ହେବାରୁ ଥୋଡ଼ ଧାନଗଛଗୁଡ଼ିକ ଆପେ ଆପେ ଶୁଖିବାକୁ ବସିଲାଣି। ଧାନ ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ରଣପୁରର ଚାଷୀକୂଳ ଆଜି ହଁ କରି ମୁଣ୍ଡରେ ହାତ ଦେଇ ବସିଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନର ବ୍ୟଗ୍ରତା ନାହିଁ। ଠିକ୍ ଏହି ସମୟରେ ନିଜ ବିଲକୁ ମରୁଡ଼ି ଦାଉରୁ ରକ୍ଷା କରିପାରିନଥିବା ରଣପୁର ବ୍ଲକ ଅଧୀନସ୍ଥ ଜଙ୍କିଆ ଗ୍ରାମ ପଞ୍ଚାୟତ ଉସ୍ତପଡ଼ା ଗ୍ରାମର ଗରିବ ଭାଗଚାଷୀ ଗୋବିନ୍ଦ ସାହୁ, ବୟସ 65 ବର୍ଷ, ବାପା ଲକ୍ଷ୍ମଣ ସାହୁ ରସି ଲଗାଇ ଗତ 5/11/2023 ତାରିଖ ରବିବାର ଦିନ ଅପରାହ୍ନରେ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ଆମ ପାର୍ଟିର ପ୍ରତିନିଧି ମଣ୍ଡଳୀ ସାଥୀ ନିତ୍ୟାନନ୍ଦ ପରିଡ଼ା ଓ ସୁଶୀଲ ମହାନ୍ତି ଗତ 6 ନଭେମ୍ବରରେ ମୃତକ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଆତ୍ମହତ୍ୟା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ମୃତକଙ୍କ ସ୍ତ୍ରୀ ଗେହ୍ଲି ଦେଇ କହିଥିଲେ, ଚଳିତ ବର୍ଷ ଧାନ ଫସଲରେ କରଜ କରି ମୋର ସ୍ୱାମୀ ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ନିଜ ଆଖି ଆଗରେ ମରୁଡ଼ି ଯୋଗୁଁ ଜଳି ଯାଉଥିବା ଫସଲକୁ ବଞ୍ଚାଇ ନପାରି ବହୁ ଚିନ୍ତାରେ ଥିଲେ। ପରିବାରର ମୃତକଙ୍କ ପୁଅ ବିକ୍ରମ ସାହୁ ମଧ୍ୟ ଚଳିତ ବର୍ଷ ଫସଲର ଏଭଳି ଅବସ୍ଥାରେ ଋଣଭାର ପାଇଁ ବାପା ଚିନ୍ତିତ ଥିଲେ। ନିଜ ଆଖି ଆଗରେ ଜଳିଯାଉଥିବା ଫସଲକୁ ଦେଖୁ ସେ ସହି ପାରିନଥିଲେ ଏବଂ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ସ୍ତ୍ରୀ ଓ ପୁଅ କହିଥିଲେ। ଘରର ଅଭିଭାବକଙ୍କ ମୃତ୍ୟୁରେ ପରିବାରର ସଦସ୍ୟମାନେ ଭାଙ୍ଗି ପଡ଼ିଛନ୍ତି। ରଣପୁର ବ୍ଲକରେ ବର୍ଷା ଅଭାବ ଓ ନଦୀବନ୍ଧରେ ଜଳ ଅଭାବ ଯୋଗୁଁ ଦେଖାଦେଇଥିବା ଆଶାର ମରୁଡ଼ି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ଓ ସରକାର ଜରୁରୀ ଚିନ୍ତା କରି ଚାଷୀ ଓ ଭାଗଚାଷୀମାନଙ୍କୁ ଆଶ୍ୱାସନା ଦେବା ସହ ତୁରନ୍ତ ମରୁଡ଼ି ଘୋଷଣା କରି ସରକାରୀ ସହାୟତାମାନ ଯୋଗାଇ ଦେବାକୁ ଆଜିର ସାମ୍ବାଦିକ ସମ୍ମିଳନୀ ଜରିଆରେ ନିମ୍ନଲିଖିତ ଦାବିମାନ କରୁଛନ୍ତି। ନଚେତ୍ ଗୋବିନ୍ଦ ସାହୁଙ୍କ ଭଳି ଅନେକ ଚାଷୀ ଆତ୍ମହତ୍ୟା କରିବାକୁ ପଛାଇବେ ନାହିଁ। ଏଥିପାଇଁ ସରକାର ଦାୟୀ ରହିବେ।
ଗତ 5 ତାରିଖ ଦିନ ରଣପୁର ବ୍ଲକର ରାଜଜଙ୍କିଆ ପଞ୍ଚାୟତର ଓସ୍ତପଡ଼ା ଗାଁର ଗୋବିନ୍ଦ ସାହୁ ତାଙ୍କ ଧାନ ଚାଷ କ୍ଷତିଗ୍ରସ୍ତ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଆମେ କେବଳ ଗୋବିନ୍ଦ ସାହୁ ନୁହଁ, ସମଗ୍ର ରଣପୁରରେ ଆଜି ମରୁଡ଼ି ଅଞ୍ଚଳ ଭଳି ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପାଇଁ ସରକାର ଦାୟୀ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ସରକାର ଅବିଳମ୍ବେ ତା ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ଏବଂ ରଣପୁରକୁ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଏବଂ ରଣପୁରରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଯେତେଗୁଡ଼ିଏ ବନ୍ଧ ଅଛି, ତାର ପୁନରୁଦ୍ଧାର କରାଯାଉ। ତତ୍ସହିତ ରଣପୁର ଅଞ୍ଚଳରେ ଅନେକ ଲିଫ୍ଟ ଇରିଗେସନ୍ ଏବେ ବି ଅଚଳ ଅବସ୍ଥାରେ ପଡ଼ିଛି। ସେ ଲିଫ୍ଟ ଇରିଗେସନ୍ ଗୁଡ଼ିକୁ ସଚଳ କରାଯାଉ। ବୋରୱେଲ୍ କରିକିରି ପାଣି ଯୋଗାଇବା ସହିତ ବୃତ୍ତଙ୍ଗ ଯୋଜନାକୁ କାର୍ଯ୍ୟକାରୀ କରାଗଲେ ନୟାଗଡ଼ ଜିଲ୍ଲାରେ ରଣପୁର ଅଞ୍ଚଳର ସମସ୍ତ ଚାଷ ଜମିକି ପାଣି ଯୋଗାଇ ଦିଆଯାଇପାରିବ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ,